ବ୍ରହ୍ମପୁରରେ ପୁଣି ଛାତ୍ରୀ ରାଗିଂ ଅଭିଯୋଗ। ଏଥର ଖଲ୍ଲିକୋଟ ଜୁନିଅର୍ କଲେଜରେ ରାଗିଂର ଅଭିଯୋଗ ଆସୁଛି। ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି ଛାତ୍ରୀ। ଭିଡିଓ ଭାଇରାଲ ନେଇ ପ୍ରତିକ୍ରିୟା ରଖି ଅଧ୍ୟକ୍ଷ କହିଛନ୍ତି ଯେ ପୂର୍ବରୁ କଲେଜରେ ରାଗିଂ ଅଭିଯୋଗ ହୋଇଥିବା ବେଳେ 6 ଜଣ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। 15 ଦିନ ପାଇଁ କଲେଜରୁ ନିଲମ୍ବିତ କରାଯାଇଥିଲା। ଏ ସମ୍ପର୍କରେ ପୋଲିସକୁ ଅବଗତ କରାଯାଇଥିଲା, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ବୋଲି ଅଧ୍ୟକ୍ଷ କହିଛନ୍ତି। ଆଉ ଏକ ରାଗିଂ ଘଟଣାକୁ ନେଇ ଅଭିଯୋଗ ଆସିବା ପରେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧ୍ୟକ୍ଷ ରାଧାକାନ୍ତ ନାୟକ କହିଛନ୍ତି। ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟ ପରେ ଏବେ ଖଲ୍ଲିକୋଟ ଜୁନିଅର୍ କଲେଜରେ ରାଗିଂ ଘଟଣା ପୁଣି ଚର୍ଚ୍ଚା ସାଉଁଟିଛି।
ଯେଉଁ ରାଗିଂର ଯାହା ଅଭିଯୋଗ ଆସେ, ଆମର ଆଣ୍ଟି ରାଗିଂ କମିଟିକୁ ସେଟା ସୁପାରିଶ କରାଯାଏ, ପଠାଇ ଦିଆଯାଏ। ସେମାନେ ଯାହା ସୁପାରିଶ କରନ୍ତି ସେ ଅନୁସାରେ ପଦକ୍ଷେପ ନିଆଯାଏ। ପିଲା ଅଭିଯୋଗ କରୁଛି ଯେ ପିଲା କ୍ଲାସ୍ରେ ପଶି ଡିଷ୍ଟର୍ବାନ୍ସ କରୁଛି, ରାଗିଂ କରୁଛି, ଏଇ ଟାଇପ୍ର ଲେଖା ହେଇଛି। ସେକେଣ୍ଡ ଇୟର ପିଲା ବୋଲି ଲେଖିଛି। ଆଜି ଗୋଟେ ଝିଅଟେ ଦେଇଛି, ସେଟାକୁ ମୁଁ ପଠେଇଛି, ଆମର ସେ କମିଟିକୁ ପଠେଇଛି। ସେ କମିଟି ତାକୁ ପିଲାକୁ ଡାକିବେ, ଡାକିକି ତାକୁ ଇନଭେଷ୍ଟିଗେଟ୍ କରିବେ, କିଏ ସେଥିରେ କାହା ନାଁ ସେ କହୁଛି। ସୁରକ୍ଷା କରିବା ପାଇଁ ତ ଆମେ ସବୁ ଚେଷ୍ଟା କରୁଛୁ। ଏଇ ସବୁ ଯେଉଁ ଜିନିଷ ଗୁଡ଼ା କରାଯାଉଛି, କାହିଁ କରାଯାଉଛି? ସମସ୍ତଙ୍କର ଗୋଟେ ଭଲ ଶୈକ୍ଷିକ ବାତାବରଣ ରହିବ କେମିତି, ସେଥିପାଇଁ କରାହେଉଛି।
କିନ୍ତୁ ଯେହେତୁ ଦିଦିର ଇନସିଡେଣ୍ଟ ହେଇଗଲା, ତ ଶୈକ୍ଷିକ ବାତାବରଣ ନେଇକି ପ୍ରଶ୍ନ
ବାତାବରଣ କିଛି ଖରାପ ହେଇନି, ପାଠ ପଢ଼ା ହେଉଛି। କୌଣସି କ୍ଲାସ୍ ମୁଁ ସସ୍ପେଣ୍ଡ ହେବାକୁ ଆଜିକାଲି ଦେଇନି। ଆଉ ଯେଉଁ ପିଲାମାନେ ବଦମାସି କରୁଛନ୍ତି ତାଙ୍କୁ କେମିତି କ'ଣ କରାଯିବ ସେ ବ୍ୟବସ୍ଥା କରାହେଉଛି।
ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ରହୁଛନ୍ତି ଆମ ସହିତ ବର୍ତ୍ତମାନ। ସୁଜିତ, ଟିକେ ପୁରା ଘଟଣାକୁ ନେଇ ଆମକୁ ଅଧିକ ତଥ୍ୟ ଦିଅନ୍ତୁ ଏବଂ ଯିଏ ଛାତ୍ରୀ ଜଣକ ଅଭିଯୋଗ କରିଛନ୍ତି ଇଏ କୋଉ କୋଉମାନଙ୍କର ସମ୍ପୃକ୍ତି ବା କେତେ ଜଣଙ୍କର ସମ୍ପୃକ୍ତି, ସେମିତି କିଛି ଡିଟେଲ୍ସ ମିଳିପାରୁଛି କି?
ନିଶ୍ଚିତ ରୂପେ ମୌସୁମୀ କୁହାଯାଇପାରିବ। ଦେଖନ୍ତୁ, ବିନାୟକ ଆଚାର୍ଯ୍ୟ କଲେଜ ପରେ ଆଜି ଖଲ୍ଲିକୋଟ ଜୁନିଅର କଲେଜର ଛାତ୍ରୀ ଅଭିଯୋଗ ଆଣି ଅଧ୍ୟକ୍ଷଙ୍କୁ ଆପ୍ଲିକେସନ ବି ଦେଇଛନ୍ତି ଯେ କିଛି ଛାତ୍ର, ଏକ ନିର୍ଦ୍ଦିଷ୍ଟ କିଛି ଲେଖାଯାଇନି ଯେ କେତେ ଜଣ ଛାତ୍ର ରହିଛନ୍ତି, କିନ୍ତୁ କେତେକ ଛାତ୍ର କଲେଜରେ ରେଗିଂ କରୁଛନ୍ତି, କିନ୍ତୁ କୋଉ ଭଳିଆ ରେଗିଂ ସେଇଟା ମଧ୍ୟ ଉଲ୍ଲେଖ କରୁନାହାନ୍ତି। ଯେହେତୁ କଲେଜ ପ୍ରିନ୍ସିପାଲ ଆଗରେ ଅଭିଯୋଗ ପହଞ୍ଚିବା ପରେ କଲେଜ ପ୍ରିନ୍ସିପାଲ ଏହାର ତଦନ୍ତ କରୁଛନ୍ତି ଏବଂ ଆଣ୍ଟି ରେଗିଂ ସେଲକୁ ମଧ୍ୟ ଏକଥା ଜଣାଇଛନ୍ତି। ତେଣୁ ଘଟଣାର ତଦନ୍ତ ପରେ ଯାହାର ବି ସଂଶ୍ଳିଷ୍ଟ ଥିବ ତା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। କିନ୍ତୁ କଥା ହଉଛି ଇଏ ଏବେକାର ନାହିଁ, ପୂର୍ବରୁ ମଧ୍ୟ 2 ମାସ ତଳେ ମଧ୍ୟ ଏକ ରେଗିଂ ଅଭିଯୋଗ ଆସିଥିଲା, ଯାହାଫଳରେ ଆଣ୍ଟି ରେଗିଂ କମିଟିର ମଧ୍ୟ ତଦନ୍ତ ରିପୋର୍ଟ ପରେ 6 ଜଣ ଛାତ୍ରଙ୍କୁ କଲେଜରୁ ନିଲମ୍ବିତ କରିଥିଲେ 15 ଦିନ ପାଇଁ। ତାପରେ ପୁଲିସକୁ ମଧ୍ୟ ଜଣାଇଥିଲେ, କିନ୍ତୁ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଯେହେତୁ ଏଇଟା କଲେଜର ଇଣ୍ଟରନାଲ ବିଷୟ, ତେଣୁକରି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ବୋଲି ପ୍ରିନ୍ସିପାଲ ଯାହାକି ଅଭିଯୋଗ କରିଛନ୍ତି। ଏବଂ କଥା ହଉଛି ଯୋଉ ଛାତ୍ରୀ ଜଣଙ୍କ ଅଭିଯୋଗ ଆଣିଛନ୍ତି, ତେବେ କେତେ ଜଣ ଛାତ୍ର ରହିଛନ୍ତି ଏବଂ କିଭଳିଆ ରେଗିଂ କରିଛନ୍ତି ତାହା ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜର ଅଧ୍ୟକ୍ଷ କହିଛନ୍ତି। ମୌସୁମୀ।
ବିଲକୁଲ, ଅଧ୍ୟକ୍ଷ ଯଦି କହୁଛନ୍ତି କି ପୂର୍ବରୁ ମଧ୍ୟ ଏ ପ୍ରକାର ଏକ ଘଟଣା ଘଟିଥିଲା, ପିଲାଙ୍କୁ 15 ଯେଉଁମାନେ ସମ୍ପୃକ୍ତ ଥିଲେ ସେମାନଙ୍କୁ ସସ୍ପେନସନ ମଧ୍ୟ ହେଇଥିଲା 15 ଦିନ ପାଇଁ, ତ ଇଏ ସେମ୍ ପିଲାଙ୍କର ସମ୍ପୃକ୍ତି ରିପିଟ୍ ହେଉଛି କାହିଁକିନା ଆମେ ଆଚାର୍ଯ୍ୟ ହରିହର କଲେଜ ପରେ ଆମେ ଦେଖୁଛନ୍ତି କି ସେଠାରେ ବି ପ୍ରାୟ ରିପିଟେସନ୍ ହିଁ ହେଇଥିଲା, ଗୋଟେ ପର୍ଟିକୁଲାର ଗୋଟେ ଗ୍ରୁପ୍ ଅଫ୍ ଷ୍ଟୁଡେଣ୍ଟସ୍ ସେମାନେ କରୁଥିଲେ, ତ ଏଠି ବି ଆମେ ସେମିତି କିଛି ଅନୁମାନ କରିପାରିବା କି?
ହଁ, ନିଶ୍ଚିତ ରୂପେ। ଦେଖନ୍ତୁ, ଯେତେବେଳେ ପ୍ରିନ୍ସିପାଲ ପ୍ରତିକ୍ରିୟା ରଖୁଥିଲେ ତାଙ୍କୁ ଏ ପ୍ରଶ୍ନ ମଧ୍ୟ ଆମେ ପଚାରିଥିଲୁ ଯେ ଯୋଉ 6 ଜଣ ଷ୍ଟୁଡେଣ୍ଟକୁ ବା ଛାତ୍ରଙ୍କୁ 15 ଦିନ ପାଇଁ ସସ୍ପେଣ୍ଡ କରିଥିଲେ, ଏବେ କଲେଜରେ ସେମାନଙ୍କର ଗତିସ୍ଥିତି ଠିକ ରହିଛି ତ? କିନ୍ତୁ ପ୍ରିନ୍ସିପାଲ କହିଥିଲେ ନାଇଁ, ସେମାନେ ସମ ପରିମାଣର ମଧ୍ୟ କୌଣସି ବଦଳି ନାହାନ୍ତି, ପୁଣି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି। ଯଦି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, କଲେଜ କର୍ତ୍ତୃପକ୍ଷ ବା ଆଣ୍ଟି ରାଗିଂ ସେଲ୍ ରହିଛି କାହିଁକି କ୍ରିୟାଶୀଳ ହେଇପାରୁନି, କାହିଁକି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି? ଏଇଟା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଦ୍ୱିତୀୟ ଥର ପାଇଁ ଆଜି ଯେତେବେଳେ ଛାତ୍ରୀ ଜଣକ ରେଗିଂର ଅଭିଯୋଗ ଆଣିଲେ, ଇଏ ହେଉଛି ଦ୍ୱିତୀୟ ଘଟଣା। ତେଣୁ ପ୍ରଥମ ଘଟଣାରେ 6 ଜଣ ଛାତ୍ରଙ୍କୁ 15 ଦିନ ପାଇଁ ସସ୍ପେଣ୍ଡ କରିଥିଲେ, କିନ୍ତୁ କଲେଜରେ ଛାତ୍ରମାନଙ୍କର କୌଣସି ମଧ୍ୟ ଗତି ସ୍ଥିତିରେ କୌଣସି ପରିବର୍ତ୍ତନ ହେଇଥିଲା। ଆଜି ଛାତ୍ରୀ ଜଣଙ୍କ ସମାନ ଅଭିଯୋଗ ଆଣିଲେ, ତ ଏଇଠି କୋଉଠି ନା କୋଉଠି କଲେଜ କର୍ତ୍ତୃପକ୍ଷଙ୍କ ଟିକେ ଦୁର୍ବଳତା ରହିଛି ବୋଲି ଆମେ କହିପାରିବା। କାହିଁକି ବାରମ୍ବାର ହଉଥିଲେ ମଧ୍ୟ ଯେଭଳି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଯେମିତି ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ସଙ୍ଗେ ସଙ୍ଗେ ଆକ୍ସନ ମୁଡକୁ ଆସିଲେ ପ୍ରିନ୍ସିପାଲ ବା କଲେଜ କର୍ତ୍ତୃପକ୍ଷ, ଏଇଠି କାହିଁକି ନ ହବ? ତେଣୁକରି ନିଶ୍ଚିତ ରୂପେ କିଛି ଦୁର୍ବଳତା ରହୁଛି, ଯାହାଫଳରେ ବାରମ୍ବାର ଏଭଳି ରେଗିଂ ହଉଛି। ଏବଂ ସେପଟେ ଆଜି କିଛି ସଂଗଠନ ମଧ୍ୟ କଲେଜ ଆଗରେ ମଧ୍ୟ ଆନ୍ଦୋଳନ କରିଛନ୍ତି ଏବଂ କିଭଳି
ବିଲକୁଲ, କାହିଁକିନା ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଯେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ବର୍ତ୍ତମାନ ଉଦାହରଣ ସୃଷ୍ଟି କରିଛି। ତେଣୁ ସିଧା ସିଧା କଥା, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯଦି ଏଭଳି କିଛି ଘଟଣା ଘଟୁଛି ତାହେଲେ ଏ ପ୍ରକାର ଗୋଟେ ପଦକ୍ଷେପ ନିଆଯାଉ।
ଘଟଣା ନ ଘଟୁ ବୋଲି ତ ପ୍ରଥମେ ପଦକ୍ଷେପ ନିଅନ୍ତୁ ଯେଉଁମାନେ ଅଧିକାରୀମାନେ ରହିଛନ୍ତି ବା ଶିକ୍ଷାନୁଷ୍ଠାନର ଯେଉଁମାନେ କର୍ତ୍ତୃପକ୍ଷ ରହିଛନ୍ତି। ଯଦି ଘଟଣା ଘଟୁଛି ତାହେଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେଣୁ ବ୍ରହ୍ମପୁରରେ ପୁଣି ରାଗିଂ ଅଭିଯୋଗ ଆସିବା ପରେ ଯେହେତୁ ଏଥରକ ଖଲ୍ଲିକୋଟ ଜୁନିଅର୍ କଲେଜରେ ଅଭିଯୋଗ ଆସୁଛି, ସେଥିପାଇଁ ତନାଘନା ଆରମ୍ଭ ହୋଇଛି। ରାଗିଂ ସେଲ୍କୁ, ଆଣ୍ଟି ରାଗିଂ ସେଲ୍କୁ ପଠାଇ ଦିଆଯାଇଛି ପୁରା ଅଭିଯୋଗକୁ, ସେଠାରେ ବି ତର୍ଜମା ଚାଲିଛି। କିନ୍ତୁ ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ଯେଉଁ ପ୍ରକାର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ବର୍ତ୍ତମାନ ବିଭିନ୍ନ କଲେଜରୁ ଧୀରେ ଧୀରେ ଏ ପ୍ରକାର ମଧ୍ୟ ଅଭିଯୋଗ ଗୁଡ଼ିକ ଆସିବା ଆରମ୍ଭ କରାହେଲାଣି। କାହିଁକିନା ପିଲାଙ୍କର ବିଶ୍ୱାସ ଆସୁଛି ଯେ ଯଦି ସତ କଥା ସାମ୍ନାକୁ ଆସିବ ତାହେଲେ ରାଗିଂକୁ ରୋକା ମଧ୍ୟ ଯାଇପାରିବ।